ଆରାମସେ। ଚୁପ୍ ହେଲା ପାଟିଟା। ଭାଉଜ, ତମେ ଏବେ ଟିକେ ରେଷ୍ଟ ନେଇଯାଅ, କାହିଁକି ନା ଦ୍ୱିତୀୟ ପ୍ରହର ପୂଜା ହେବା ପାଇଁ ଆହୁରି 5 ଘଣ୍ଟା ବାକି ଅଛି। ହେଲା, ବସ ଏଇଠି, ମୁଁ ଆସୁଛି।
ଆରେ ରୁଦ୍ରୀ, ତୁ ମତେ ଏମିତି ଆଖି ଫାଡ଼ି କାହିଁକି ଦେଖୁଛୁ?
ତମେ
ହଁ, ମୁଁ ତୋ ସାମ୍ନାରେ ଛିଡ଼ା ହେଇଛି। ତୁ କ'ଣ ଭାବିଥିଲୁ ତୁ ମତେ ପଛରେ ଛାଡ଼ିଦବୁ ଆଉ ମୁଁ କିଛି କରିବିନି? ନାଇଁ ରୁଦ୍ରୀ, ତୁ ଭୁଲ ଭାବିଥିଲୁ। ଏମିତି କେବେ ବି ହେଇପାରିବନି, କେବେ ବି ନୁହେଁ।
ହେଲେ ଏଇଟା ସମ୍ଭବ କେମିତି? ମୁଁ ତୁମ ନିଜ ହାତରେ ତମକୁ ସେ ଡବା ଭିତରେ ବନ୍ଦ କରିଥିଲି।
ଆରେ ରୁଦ୍ରୀ, ରୁଦ୍ରୀ, ମୋ କଥା ଶୁଣ। ରୁଦ୍ରୀ, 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 ଏ ରୁଦ୍ରୀ, ଆରେ ମୋ ପ୍ରିୟା ନାଗୁଣୀ, ଶୁଣ ମୋ କଥା। ରୁଦ୍ରୀ, କୁଆଡ଼େ ପଳଉଛି ରୁଦ୍ରୀ?
ମଞ୍ଜରୀ ତ ୟା ଭିତରେ, ତାହେଲେ ସେ କିଏ? କିଏ ତୁ? ତୁ ମଞ୍ଜରୀ ନୁହେଁ, କହ ତୁ କିଏ?
ହଁ, ମୁଁ ମଞ୍ଜରୀ ନୁହେଁ, ମୁଁ ସେଇ ଯିଏ ତୋ କାଳ ସାଜି ଏଠିକି ଆସିଛି। ମୁଁ ସେଇ ଯିଏ ତୋ ମାର ସବୁତକ ଶକ୍ତି ତୋଠୁ ଛଡ଼େଇ ନେଇଥିଲା, ତୋ ମାଠୁ ତାର ନାଗ ରୂପ ଛଡ଼େଇ ନେଇଥିଲା। ମୁଁ ବି ସେଇ ଯିଏ ସେଇଦିନ ତୋ ମାକୁ ମରଣ ଘାଟରେ ପହଞ୍ଚେଇ ଦେଇଥିଲା। ମୋ ପ୍ରିୟ ରୁଦ୍ରୀ, ମୁଁ ନା ତୋର ଏ ଅବସ୍ଥା ଦେଖି ଆଉ ସହିପାରିଲିନି। ସତ କହୁଛି, ତୁ ତୋ ମାଙ୍କ ହତ୍ୟାକାରୀମାନଙ୍କୁ ପିକଳିଆଙ୍କ ଭଳି ଖୋଜୁଛୁ। ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ତୋ ଜୀବନଟା ଯେମିତି ଡହଳ ବିକଳ ହେଇଯାଉଛି। ସେଇଥିପାଇଁ ମୁଁ ଭାବିଲି ତୋର ଟିକେ ସାହାଯ୍ୟ କରିଦିଆଯାଉ। ଦେଖ, ମୁଁ ତ ସାମ୍ନାରେ ଆସି ପହଞ୍ଚିଗଲି। ଯେତେ ଯାହା ହେଲେ ବି ମୁଁ ବି ତ ଗୋଟେ ମା ନା।
କିଏ ତମେ? ମୁଁ ପଚାରୁଛି, କିଏ ତମେ? କିଏ ତମେ?
ମଞ୍ଜରୀର ମା, ମାନେ ନାଗମାତା।
ମୋ ମାକୁ ମାରିଛ। ସେଇଦିନ ସେ ଲୋକମାନଙ୍କ ଭିତରେ ତମେ ବି ମୁହଁରେ ମୁଖା ପିନ୍ଧି ରହିଥିଲ।
ହଁ, ମୁଁ ବି ଥିଲି। ଆଉ ଆଜି ଶିବରାତ୍ରିରେ ମୁଁ ଯେତେବେଳେ ତତେ ଶେଷ କରିବାକୁ ଯାଉଛି, ମରିବା ଆଗରୁ ତୁ ତୋ ମାର ହତ୍ୟାକାରୀକୁ ଚିହ୍ନ। ସେତିକି ଅଧିକାର ତ ତୋର ଅଛି ନା? ତେଣୁ ମୁଁ ଆସିଗଲି।
କିଛି କରିପାରିବନି, କିଛି କରିପାରିବନି ତମେ ମୋର। ଆଜି ଦ୍ୱିତୀୟ ପହର ପୂଜା ଆଗରୁ ମୁଁ ତମକୁ ଶେଷ କରିଦେବି, ଶେଷ କରିଦେବି।
ଦ୍ୱିତୀୟ ପ୍ରହର ପୂଜାକୁ ତୁ ଯାଇପାରିଲେ ତ? ତୁ ଜାଣିନୁ, ଜାଣିନୁ ମୁଁ ନାଗମାତା। ନାଗ ଲୋକରୁ ମତେ ବାହାର କରିଦେଲେ ତ କ'ଣ ହେଲା, ଆଜି ବି ମୋ ପାଖରେ ଅପାର ଶକ୍ତି ରହିଛି। ତୁ ମୋ ଝିଅ ମଞ୍ଜରୀକୁ ଡବାରେ ଭର୍ତ୍ତି କରିଛୁ ନା? ତୁ ତା ରାସ୍ତାରେ କଣ୍ଟା ହେଇଛୁ ନା? ତତେ ଆଜି ମୁଁ ଛାଡ଼ିବିନି। ତୁ କ'ଣ ଭାବିଛୁ ତୁ ମୋ ସହିତ ଲଢ଼େଇ କରି ପାରିଯିବୁ? ଆରେ, ତୋର ଗୋଟିଏ ଫଣା ଥିଲାବେଳେ ମୋ ପାଖରେ ଅଛି ତିନି ତିନିଟା ଫଣା। ତୁ ମୋ ସହିତ ମୁକାବିଲା କରିପାରିବୁନି। ସେ ଦୁଃସାହସ କାହିଁକି କରୁଛୁ? ତୁ ଏମିତି ଲଢ଼ିବାକୁ ଚାହୁଁଛୁ ତ? ତାହେଲେ ଠିକ ଅଛି।
ନନ୍ଦୁ, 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 ନନ୍ଦୁ।
ମତେ ଲାଗୁଛି ମୋ ଭଉଣୀ ମତେ ଡାକୁଛି।
ବୁଝିଲ ଭାଉଜ, ଏ ପୂଜା ଖାଲି ସରିଯାଉ, ଆମେ ନାଗେଶ ଆଉ ରୁଦ୍ରୀର ଧୁମଧାମରେ ବାହାଘର କରିବା। ମୁଁ ତ ଶିବଙ୍କ ପ୍ରସାଦ ଖାଇବି ଆଉ ମନ ଇଚ୍ଛା ନାଚିବି।
ପ୍ରସାଦ ଖାଇବ? ମା, ତମେ ଭାଙ୍ଗ ଖାଇବା କଥା କହୁଛ କି?
ଆରେ, ପ୍ରସାଦକୁ ଏମିତି କ'ଣ କହନ୍ତି?
ନା ବାବା ନା। ଆର ବର୍ଷ ହୋଲି କଥା ମନେ ଅଛି ନା ନାଇଁ, କ'ଣ ସବୁ ହେଇଥିଲା? ଏଥର ତ ଜମାରୁ ବି ନାହିଁ।
ଆରେ ଭାଉଜ, ତମେ ଜମା ଚିନ୍ତା କରନି। ଥରେ ହେଇଥିଲା ବୋଲି କ'ଣ ସବୁ ବର୍ଷ ହବ ନା କ'ଣ?
ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟ ଉପରକୁ ଉଠି ଆସୁଛନ୍ତି।
ଆଉ କିଛି ସମୟ ପରେ ଦ୍ୱିତୀୟ ପ୍ରହର ଆରମ୍ଭ ହେବ। ତେବେ ଆପଣ ପୁଅ ବୋହୂକୁ ଡାକନ୍ତୁ, ପୂଜା ଶୀଘ୍ର ଆରମ୍ଭ କରିବା।
ଆଜ୍ଞା। କୁହୁ।
ଆଜ୍ଞା।
ତୁ ଯା, ରୁଦ୍ରୀକୁ ନେଇକି ଆସିବୁ। ମୁଁ ଯାଉଛି ନାଗେଶକୁ ନେଇକି ଆସୁଛି।
ଚାଲ।
ମା, ଆପଣ ଟିକେ ଚନ୍ଦନ ଗୋଳେଇ ଦିଅନ୍ତୁ।
ଦ୍ୱିତୀୟ ପ୍ରହର ହବା ଆଗରୁ ମୁଁ ହାରିପାରିବିନି, ମୁଁ କେବେ ବି ହାରିପାରିବିନି, କେବେ ବି ନୁହେଁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्।
ମୋର ଏହି ପ୍ରାର୍ଥନା ସ୍ୱୀକାର କର ଭୋଳାନାଥ, ମୋର ଏହି ପ୍ରାର୍ଥନା ସ୍ୱୀକାର କର।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्।
ଜୟ ଭୋଳାନାଥ, ଜୟ ଭୋଳାନାଥ।
ତୁ କ'ଣ ଭାବୁଛୁ ତତେ ବଞ୍ଚେଇବା ପାଇଁ ତୋ ଭୋଳାନାଥ ଉପରୁ ଆସିଯିବେ? ସେ ସ୍ୱପ୍ନ ଜମା ଦେଖ ନା। ଦେଖ ତୋ ଅବସ୍ଥା କ'ଣ ହେଇଛି ନିଜେ ଦେଖ। ମତେ କିନ୍ତୁ ବହୁତ ମଜା ଲାଗୁଛି। ମରିବା ଆଗରୁ ତୋ ମାର ବି ଠିକ ଏଇ ଅବସ୍ଥା ହେଇଥିଲା। ବହୁତ କାକୁତି ମିନତି ସେ ହଉଥିଲା। ତୁ ତ ଥିଲୁ ନା ସେଠି, ଦେଖିଥିବୁ କେମିତି ଜଣ ଜଣ କରି ତୋ ମାକୁ ଆମେ ମାରୁଥିଲୁ।
ମୋ ରୁଦ୍ରୀ ମୋତେ ଖୋଜୁଛି, ମୋତେ ଯିବାକୁ ହବ।
ନନ୍ଦୁ, ଯାହା ବି ହେଇଯାଉ ତୁ ଏ ପୂଜା ଛାଡ଼ି ଆସିବୁନି। ଏମିତି ଶିବରାତ୍ରି 12 ବର୍ଷକେ ଥରେ ପଡ଼େ। ଯଦି ତୁ ଏ ସୁଯୋଗ ଛାଡ଼ିଦେବୁ ତାହେଲେ ଆଉ ପାଇବୁନି। ମୁଁ ତୋତେ ଡାକିଲେ ବି ତୁ ପୂଜା ଛାଡ଼ି ଆସିବୁନି। ତୋତେ ମୋର ଆଣ ନନ୍ଦୁ, ତୋତେ ମୋର ଆଣ।
ମୋ ରୁଦ୍ରୀ ଯଦି ବିପଦରେ ପଡ଼ିଥାଏ, କେବଳ ତମେ ହିଁ ତାକୁ ବଞ୍ଚେଇ ପାରିବ। ତାକୁ ରକ୍ଷା କର ଭୋଳାନାଥ, ରକ୍ଷା କର।
ଭିତରୁ ଚିତ୍କାର ଶୁଣାଯାଉଛି। ଭାଉଜ ଠିକ ଅଛନ୍ତି ତ? ଭାଉଜ, ରୁଦ୍ରୀ ଭାଉଜ, ଭାଉଜ ତମେ ଠିକ ଅଛ ତ? ଭାଉଜ କବାଟ କାହିଁ ଖୋଲୁନାହାନ୍ତି?
ଆରେ ପୁଅ ବୋହୂ କୁଆଡ଼େ ଗଲେ? ଦ୍ୱିତୀୟ ପ୍ରହର ଆରମ୍ଭ ହେଇଗଲାଣି, ତାଙ୍କୁ ଶୀଘ୍ର ଡାକ। ଯଦି ଦ୍ୱିତୀୟ ପ୍ରହରରେ ପୂଜା ଅର୍ଚ୍ଚନା ନ କରି ଖାଲି ଚାଲିଯାଏ, ତେବେ ଏସବୁ ପୂଜାର କିଛି ଫଳ ମିଳିବନି। ଗୋଟିଏ ପ୍ରହର ବି ଖାଲି ଯିବା ଉଚିତ ନୁହଁ।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି ନନା, ମୁଁ ଦେଖୁଛି ସେମାନେ କୁଆଡ଼େ ଗଲେ।
ହଁ, ଜଲ୍ଦି ଯାଇ ଡାକନ୍ତୁ।
ହଁ, ବିଶାଲ, ତମେ ଜଲ୍ଦି ଯାଅ। ଆମେ ଆସି ପହଞ୍ଚିଲେଣି, ଯେଉଁମାନେ ଦରକାର ସେମାନେ ସବୁ କୁଆଡ଼େ ଗଲେ?
ହଁ ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଜେ ଯାଇକି ଦେଖୁଛି।
ରାତି ସାରା ତ ଅନିଦ୍ରା କରିଲେ, ଏବେ ଦ୍ୱିପହରେ ବି ଏମିତି ଠିଆ ହେଇଛୁ, କେତେବେଳେ ଆସିବେ କି ଜାଣି।
ଓହୋ, କହିଲି ନା ଅଳକା ଭାଉଜ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି, ଅପେକ୍ଷା କରନ୍ତୁ।
ମଣିଷ ଠିଆ ହେଇ ହେଇକା ବୋର୍ ହେଇଗଲାଣି।
ଭାଉଜ,
ଏବେ ତୋ ଘର ଲୋକ ସମସ୍ତେ ଜାଣିବେ ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି। ତାପରେ ଦେଖିବି ତୁ ଏ ପୂଜା କେମିତି କରିବୁ।
ରୁଦ୍ରୀ ଭାଉଜ, ଭାଉଜ, ଦ୍ୱିତୀୟ ପ୍ରହର ପୂଜା ପାଇଁ ସମୟ ହେଇଗଲାଣି, ଡୋର ଖୋଲ। ଭାଉଜ, ରୁଦ୍ରୀ ଭାଉଜ।
ଆରେ କ'ଣ? ଆରେ କାଢ଼ିଲୁ କ'ଣ ପାଇଁ? ଦେ ଦେ, ମୁଁ ବାନ୍ଧି ଦଉଛି, ଦେ।
ମା, କୁହୁ।
ନାଗେଶ, ନାଗେଶ, ଆରେ ନାଗେଶ, ଆରେ ଶୁଣୁ, ମୋ କଥା ଶୁଣ। ନାଗେଶ, ଆରେ ବାପା, ମୋ କଥାଟା ଟିକେ ଶୁଣୁ। ଆରେ ନାଗେଶ, ନାଗେଶ, ରହ ଟିକେ, ଆରେ ରହିଯା।
ଭାଉଜ, ରୁଦ୍ରୀ ଭାଉଜ, କବାଟ ଖୋଲ।
କୁହୁ, କ'ଣ ହେଲା?
ରୁଦ୍ରୀ ଭାଉଜ, ମୁଁ କେତେବେଳୁ କବାଟ ବାଡ଼ଉଛି, ଭାଉଜ ଖୋଲୁନାହାନ୍ତି।
କ'ଣ? ରୁଦ୍ରୀ, ରୁଦ୍ରୀ, କବାଟ ଖୋଲ। ରୁଦ୍ରୀ, କବାଟ ଖୋଲ। ରୁଦ୍ରୀ, କବାଟ ଖୋଲ।
ନାଗେଶ, ଆଗେ ତୋ ଆଖିରେ ପଟି ବାନ୍ଧିଲୁ। ତୁ ଜମାରୁ ରୁଦ୍ରୀକୁ ଦେଖେଇବୁନି। ପଟି ବାନ୍ଧ। ଆରେ ବାନ୍ଧ କହୁଛି ପରା।
ମା, ସେ କବାଟ ଖୋଲୁନାହାନ୍ତି। ସେ ବାଥରୁମରେ ପଡ଼ିଯାଇନାହାନ୍ତି ତ? ତାଙ୍କ ମୁଣ୍ଡରେ ଆଘାତ ହେଇନି ତ? ମା, ସେ ସକାଳୁ କିଛି ବି ଖାଇନଥିଲେ, ସେ ବୋଧେ ଦୁର୍ବଳ ହେଇଯାଇଥିବେ।
ହୋ, ତୁ ଏତେ କଥା ଭାବେନା। ଏମିତି ଅମଙ୍ଗଳ କଥା ଗୁଡ଼ା କାହିଁ ଭାବୁଛୁ କହିଲୁ? ତାର କିଛି ବି ହେଇନଥିବ। ତୁ ଛାତକୁ ଚାଲ, ମୁଁ ତାକୁ ନେଇକି ଆସୁଛି। ଯା କହୁଛି ପରା।
ମା, ତମେ କେମିତିକା କଥା କହୁଛ? ତମେ ନବ କେମିତି ତାଙ୍କୁ? ସେ ତ କବାଟ ହିଁ ଖୋଲୁନାହାନ୍ତି। ରୁଦ୍ରୀ, ରୁଦ୍ରୀ, କବାଟ ଖୋଲ। ରୁଦ୍ରୀ, ରୁଦ୍ରୀ, କବାଟ ଖୋଲ। ରୁଦ୍ରୀ,
ରୁଦ୍ରୀ, ରୁଦ୍ରୀ, ତୁ ଠିକ ଅଛୁ ତ? ମତେ କିଛି ତୁ ସଂକେତ ଦଉନୁ କେମିତି?
ନନ୍ଦୁ, କୌଣସି ପରିସ୍ଥିତିରେ ବି ତୁ ପୂଜା ଛାଡ଼ି ଆସିବା ଉଚିତ ନୁହେଁ। ନନ୍ଦୁ, ମୁଁ ଠିକ୍ ଅଛି, ତୁ ତୋ ପୂଜା କରେ।
ରୁଦ୍ରୀ।
ରୁଦ୍ରୀ, କବାଟ ଖୋଲ।